ମାତ୍ର 21 ବର୍ଷରେ ଓଡ଼ିଶାବାସୀଙ୍କୁ ଚୂନା ଲଗାଇଛି ଜଣେ ଯୁବକ। ସେ ଲୋଭ ଦେଖାଇ ଚାଲିଥିଲା ଆଉ ଲୋକମାନେ ଫସି ଚାଲିଥିଲେ ଜାଲରେ। ଲକ୍ଷେ କି 2 ଲକ୍ଷ କି 5 ଲକ୍ଷ ନୁହେଁ, ସିଧା କୋଟିଏରୁ ଉର୍ଦ୍ଧ୍ୱ ଠକେଇ। ଟିକେ ଭଲ କରି ଦେଖନ୍ତୁ ଏ ଡଉଲ ଡାଉଲ ଚେହେରାକୁ। ଏ ଯୁବକଟି ହେଉଛି ଜଣେ 420 ଠକ। ମୁହଁ ଏମିତି କରିଛି ଯେମିତି କିଛି ଜାଣିନି, କିନ୍ତୁ ଭଲ କଥା କହି ଜାଣିଛି। ସେଇଥିପାଇଁ ତ ଏତେ କମ୍ ବୟସ ଯୁବକର ଜାଲରେ ପଡ଼ିଗଲେ ଭୁବନେଶ୍ୱରର ଅନେକ ଲୋକ। ଲୋକଙ୍କୁ ଭୁଆଁ ବୁଲାଇବାର ଭଲ ଉପାୟ ଜାଣିଥିଲା ଏହି 420 ଚୋର। ମାତ୍ର 21 ବର୍ଷରେ ସାରା ଓଡ଼ିଶାକୁ ଚୂନା ଲଗାଇବାର ଭଲ ବୁଦ୍ଧି ଜାଣିଥିଲା ଇଏ। ଚିକଣ ଚାକଣ କଥା କହି ଲୋକଙ୍କୁ ଏମିତି ଭୁଆଁ ବୁଲାଉଥିଲା ଯେ ଲୋକମାନେ ତା ପାଖରେ କୋଟି କୋଟି ଟଙ୍କା ଇନଭେଷ୍ଟ କରିବାକୁ ପଛାଉନଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପାଠ ପଢ଼ୁଆ ଚୋର, ଯିଏକି ରାଜଧାନୀ ଲୋକଙ୍କୁ ଲଗାଇଛି 1 କୋଟି 11 ଲକ୍ଷ ଟଙ୍କାର ଚୂନା। ଲୋକମାନେ କେମିତି ଏତେ ତା କଥାକୁ ବିଶ୍ୱାସ କରି ଏତେ ଟଙ୍କା ଇନଭେଷ୍ଟ କରିଦେଉଥିଲେ, ସେ ସବୁ ଆମେ ଆପଣଙ୍କୁ କହିବୁ। ଆସନ୍ତୁ ପୁରା ଡିଟେଲ୍ସରେ ଜାଣିବା କ'ଣ ବାସ୍ତବରେ ଘଟଣା ହୋଇଥିଲା। ଏ ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ଭୁବନେଶ୍ୱର ଏହି ଘଟଣା, ଯେଉଁଠି ଜଣେ 21 ବର୍ଷର ଯୁବକ ସୋସିଆଲ ମିଡିଆରେ ଏକ ୱେବ୍ ପେଜ୍ ଖୋଲିଥିଲା। ଆଉ ଏହି ୱେବ୍ ପେଜ୍କୁ ପ୍ରମୋଟ କରିବା ପାଇଁ ସେ ମାଇ ଭୁବନେଶ୍ୱର ୱେବ୍ ପେଜ୍ରେ ଏକ ବିଜ୍ଞାପନ ଦେଇଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ମାସକୁ 15ରୁ 20% ହାରରେ ସୁଧ ଦେବାକୁ ପ୍ରତିଶ୍ରୁତି ଦେଉଥିଲା ଲୋକଙ୍କୁ। ଲୋକଙ୍କ ମନରେ ବିଶ୍ୱାସ ଦେବା ପାଇଁ ସେ 12 ଲକ୍ଷ ଟଙ୍କା ରିଟର୍ଣ୍ଣ ବି କରିଥିଲା, ଯାହାଦ୍ୱାରା ଲୋକମାନେ ଆହୁରି ଇନଭେଷ୍ଟ କରିଚାଲିଲେ। 420 ଠକ ଅମର ଏମିତି ପିପିଟି ତିଆରି କରିଥିଲା ଯେ ଯେଉଁଥିରେ ଲୋକମାନେ ତା କଥାକୁ ଏକଦମ ବିଶ୍ୱାସ କରିଯାଉଥିଲେ ଆଉ ଟଙ୍କା ଇନଭେଷ୍ଟ କରୁଥିଲେ। କିନ୍ତୁ 1 କୋଟି 11 ଲକ୍ଷ ଟଙ୍କା ନେଲା ପରେ ସେ ଆଉ ଧରା ଛୁଆଁ ଦେଲାନି। ଲୋକମାନେ ଯେତେବେଳେ ଜାଣିଲେ ତାଙ୍କ ସହ ଧୋକା ହୋଇଛି ଏବଂ ସେ ଠକ ହାବୁଡ଼ରେ ପଡ଼ି ନିଜ ଟଙ୍କା ବର୍ବାଦ କରିଛନ୍ତି, ସେତେବେଳେ ସେ ଭୁବନେଶ୍ୱର ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଅଭିଯୋଗ କଲେ। ପାଖାପାଖି 10 ଜଣ ଇନଭେଷ୍ଟର୍ସ ତା ବିରୁଦ୍ଧରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଆଧାରରେ ଠକ ସର୍ଦ୍ଦାର ଅମରଜିତ ନାୟକକୁ ଗିରଫ କରିଛି ଭୁବନେଶ୍ୱରର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ଘରୁ ତାକୁ ଗିରଫ କରାଯାଇଛି। 18 ବର୍ଷ ବୟସରୁ ସୋସିଆଲ ମିଡିଆରେ ମିଛ ଇମ୍ପେରିଆଲ ଇନଭେଷ୍ଟର ନାଁରେ ବିଜ୍ଞାପନ ଦେଇ ଲୋକଙ୍କୁ 3 ବର୍ଷ ହେଲା ଭୁଆଁ ବୁଲାଉଥିଲା ଅମରଜିତ। ବିବିଏମ୍ ଫାଇନାଲ ଇୟରରେ ଏକ ଘରୋଇ କଲେଜରେ ପାଠ ପଢୁଥିଲା ଏହି ଠକ। ଠକେଇ ଟଙ୍କାକୁ ନେଇ ସେୟାର ମାର୍କେଟରେ ବିନିଯୋଗ କରୁଥିଲା। ଗତ ଫେବୃଆରୀ ମାସ 5 ତାରିଖରେ ଠକେଇର ଶିକାର ଲୋକେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ ସହ ତାର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି। ଆଉ ଆକାଉଣ୍ଟ ଚେକ୍ କଲାରୁ ଜଣାପଡ଼ିଲା ଯେ ଆକାଉଣ୍ଟ ଏକଦମ ଖାଲି ଅଛି। ଠକ ଏସବୁ ଟଙ୍କାକୁ ଷ୍ଟକ୍ ମାର୍କେଟରେ ଖର୍ଚ୍ଚ କରିଦେଇଥିବା ଜାଣିବାକୁ ପାଇଛି ପୋଲିସ। ଆଉ ଏଭଳି ସବୁ ହେଉଛି କାହିଁକି? କାହିଁକି ନା ଲୋକମାନେ ଆରବିଆଇର ଗାଇଡଲାଇନକୁ ଫଲୋ କରୁନାହାନ୍ତି, ଉଚିତ ମାତ୍ରାରେ ଭେରିଫାଏ କରୁନାହାନ୍ତି। ଆଉ ଏହି ପ୍ରକାର ଆଡ୍ ଦେଖି ପ୍ରଲୋଭିତ ହୋଇ କମ୍ ସମୟରେ ଅଧିକ ଆୟ କରିବା ଚକ୍କରରେ ଏମିତି ଠକାମିର ଶିକାର ହେଉଛନ୍ତି। ତେଣୁ ଆପଣ ଏପରି କୌଣସି ଆଡ୍କୁ ଫଲୋ କରନ୍ତୁ ନାହିଁ। ପ୍ରଥମେ ଆରଓସି ଚେକ୍ କରନ୍ତୁ, ତାପରେ ଯାଇ ଚିନ୍ତା କରନ୍ତୁ କ'ଣ କରିବେ। ନଚେତ୍ ଅମର ଭଳି କିଛି ପାଠ ପଢୁଆ ଠକ ଆପଣଙ୍କୁ ଚୂନା ଲଗାଇବାରେ ବେଶୀ ଡେରି କରିବେନି। ସେପଟେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନିଆଯିବ ବୋଲି ସୂଚନା ଦେଇଛନ୍ତି ଏସିପି।
ଅଭିଯୁକ୍ତ ଅମରଜ୍ୟୋତି ନାୟକ ତାଙ୍କୁ ବ୍ଲାଙ୍କ ଚେକ୍ ସବୁ ଦେଇଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ଚେକ୍ ବାଉନ୍ସ ହେଇଥିଲା। ଆଉ ସେମାନେ ପରବର୍ତ୍ତୀ ସମୟରେ ଜାଣିଲେ ଏ ଜଣେ ସେମାନେ ସବୁ ଠକାମିରେ ପଡ଼ିଛନ୍ତି। ତେଣୁକରି ସେ ଅଭିଯୁକ୍ତ ବିରୁଦ୍ଧରେ ରିପୋର୍ଟ ଦେଲେ। ତାହା ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଅଭିଯୁକ୍ତ ଜଣେ ବିବିଏମ୍ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଗୋଟେ ରେପୁଟେଡ଼ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ବର୍ତ୍ତମାନ ପଢ଼ୁଛନ୍ତି। ଆଉ ଲୋକଙ୍କୁ ଲୋଭ ଦେଖେଇକି ଇମ୍ପେରିଆଲ ଇନଭେଷ୍ଟର ନାଁରେ ଗୋଟେ ୱେବ୍ ପେଜ୍ ଖୋଲି ଲୋକଙ୍କୁ ଆକୃଷ୍ଟ କରି ବିଭିନ୍ନ ଲୋକଙ୍କଠୁ ପଇସା ନେଇକି ସେ ସେୟାର ମାର୍କେଟରେ ଟ୍ରେଡ଼ିଂ କରିଛନ୍ତି। ବର୍ତ୍ତମାନ ତାଙ୍କର ଆକାଉଣ୍ଟ ଯେତେବେଳେ ଆମେ ଦେଖିଲୁ, ଆକାଉଣ୍ଟରେ ଟୋଟାଲ ବର୍ତ୍ତମାନ ବାଲାନ୍ସ ନିଲ୍ ଅଛି ଏବଂ ସେ ପ୍ରକୃତରେ ROC ବା ROCରେ ରେଜିଷ୍ଟ୍ରେସନ୍ ନାହିଁ ଆଉ RBI guidelines ହିସାବରେ ତାଙ୍କର କୌଣସି ରେଜିଷ୍ଟ୍ରେସନ୍ ଆଭେଲେବଲ୍ ନାହିଁ। ତେଣୁକରି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଗତକାଲି ତାଙ୍କୁ ପଳାସପଲ୍ଲୀ ତାଙ୍କ ଘରଠୁ ଗିରଫ କରାଯାଇଛି।
Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।